ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଣ୍ଡ ଭଲ ପାଇବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ସରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଆମ ଗାଁର ଗୋଟେ ଝିଅ ବିଦା ହେବ। ବିଦା ହେବ ମତଲବ ସେ ବାହା ହେଇକି ଯାଉଛି। ତ ସେତେବେଳେ ଝିଅମାନେ ବିଦା ହେଲା ବେଳେ କେମିତି ବାହୁନନ୍ତି, ତାରି ଉପରେ ବ୍ଲଗ୍ସ ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି। ଦେଖିବା ପୂର୍ବରୁ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସାଙ୍ଗମାନେ, ଦେଖିପାରୁଥିବେ ଝିଅଟି ଏବେ ହାତରେ ଆଞ୍ଜୁଳି ଚାଉଳ ଧରି ତା ମଣ୍ଡପ ଯେଉଁଠି ବାହାଘର ହେବ, ଯେଉଁଠି ମନ୍ଦିରରେ ବାହାଘର ହେବ, ତ ସେଇଠିକି ସେ ଯାଉଛି। ଦୁଇଟା ଆସିକି ବୋଲେରୋ ଲାଗିଗଲାଣି। ଦେଖନ୍ତୁ, ଝିଅକୁ ନେଇକି ବସେଇ ଦେଲେ। ଆମ ଆଡ଼େ ଆକୁ କହନ୍ତି ତଳା କନ୍ୟା, ଯେଉଁଟାକି ଝିଅ କାନ୍ଦିକି ତା ବାପ ଘରୁ ବିଦା ହେଇକି ଯେଉଁଠି ମନ୍ଦିରରେ ବାହାଘର ହୁଏ, ତ ସେଇଠି ମନ୍ଦିରକୁ ଯିବାକୁ ପଡ଼େ। ବନ୍ଧୁବାନ୍ଧବ ବି ଯାଆନ୍ତି ଆଉ ସେଇଠି ହିଁ ବାହାଘର କରିକି ଝିଅକୁ ବିଦା କରିକି ଆସନ୍ତି। ଆପଣଙ୍କ ଆଡ଼େ କ'ଣ କୁହାଯାଏ କହିବେ।
ଆସନ୍ତୁ ଦେଖିବା ଏବେ ମୋ ବଡ଼ ବୋଉ କେମିତି ତା ବାପ ଘରୁ ଆସିଲା ବେଳେ ଶାଶୁ ଘରକୁ କେମିତି ବାହୁନି ଥିଲା, ତାରି ଉପରେ ଏବେ ଆମେ ଦେଖିବା। ଆଉ ଆଗରୁ ଯେଉଁ ପ୍ରଥା ଆମର ଥିଲା, ଝିଅ ବିଦା ହେଲା ମାନେ ଯେଉଁ ବାହୁନିବା ଇଏ କରିବା, ସେସବୁକୁ ତ ବୁଡ଼ିଗଲାଣି। କିନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ବଡ଼ ବୋଉ କେମିତି ବାହୁନି ଥିଲା।
ସ୍କୁଲ ଘରେ ହଁ ଶିଲାଟା ଖାଡ଼ିଲ, ହଁ ମୋ ସ୍ନେହଲତା, ହଁ କିପରି ଆସିଲୁ, ହଁ ସ୍କୁଲ ଛାଡ଼ିଲ, ହଁ ମୋ ସ୍ନେହଲତା, ହଁ ସ୍କୁଲ ମାଷ୍ଟର, ହଁ ଗୀତା ନା ମାନଲ, ହଁ ମୋ ସ୍ନେହଲତା, ହଁ ଦେଇଯିବ ବୋଲି, ହଁ ହେଲୁ ଛନଲ, ହଁ ମୋ ସ୍ନେହଲତା, ହଁ ନଗାଇ ଯାଉଛି, ହଁ ତୁଳସା ଗଛଲ, ହଁ ମୋ ସ୍ନେହଲତା, ହଁ ଜଳ ଦେଉଥିବୁ, ହଁ ସାରା ବରଷଲ, ହଁ ମୋ ସ୍ନେହଲତା, ହଁ ଦେଖିବୁ ତୁଳସା, ହଁ ତେଜରେ ଥିବଲ, ହଁ ମୋ ସ୍ନେହଲତା, ହଁ ଜାଣିମୁ ତ ଦେଇ, ହଁ ଭଲରେ ଥିବଲ, ହଁ ମୋ ସ୍ନେହଲତା, ହଁ ଦେଖିବୁ ତୁଳସା, ହଁ ଝାଉଁଳି ଅଛିଲ, ହଁ ମୋ ସ୍ନେହଲତା, ହଁ ଜାଣିମୁ ତ ଦେଇ, ହଁ ମରି ଯାଇଛି ଲୋ, ହଁ ମୋ ସ୍ନେହଲତା, ହଁ ଶିଳ ତଳେ ଗଲା, ହଁ ହଳଦୀ ପାଣି ଲୋ, ହଁ ମୋ ସ୍ନେହଲତା, ହଁ ତୋର ଡାକ ମତେ, ହଁ କୋକିଳ ବାଣୀ ଲୋ, ହଁ ମୋ ସ୍ନେହଲତା।
ଯେତେବେଳେ ଗୋଟେ ସାନ ଭଉଣୀ ଥାଏ କି ବଡ଼ ଭଉଣୀ ଯେତେବେଳେ ବାହା ହେଇଯାଏ, ତ ଭଉଣୀ ଭଉଣୀ ଭିତରେ ଯେଉଁ ସ୍ନେହ, ପ୍ରେମ, ଭଲ ପାଇବା ଉପରେ ଏଇ ବାହୁନାଟା ବଡ଼କୁ ଶୁଣେଇଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।
105 ବର୍ଷ ହେଲାଣି ବୟସ।
ମାଲୋ।
ଚିକି।
ଆଉ ତ
ଆଉ କେବେ କଣ ଖବର ଦେଖି?
ହଁ, ଦେଖିବାକୁ ଆଇଥିଲି। ଇଲୁ ଶାଶୁ ଏଠି ଅଛି, ଦେଖିବାକୁ ଆଇଥିଲି। ମୁଁ କହିଲି ଦେଖି ମା କଣ ମା ହଉଛି ଦେଖିବାକୁ।
ହଉ ଲୋ ମା, ମତେ ଛାଡ଼ି
ଇଏ ଆମ ବୁଢା ଥିଲା, ବୁଢା ଏତେ ନିଶା ଥିଲା, ଏ ସବୁବେଳେ ଆସି ବୁଢା ପାଖରେ ବସିବ, ସେ ଦାଢିକି ଟାଣୁଥିବ ପଛକୁ ଟିକେ ଭୟ କରି।
ନାତୁଣୀ।
କିଏ, ମୁଁ?
ହଁ, ଆମ ବୁଢାକୁ ଖାଲି ଦାଢିକି ଟାଣି ଦେଇକିରି ଯିବ, ବୁଢାକୁ ଟିକେ ଭୟ କରି। ସାନ ବୋଉ, ହଁ, ହେଇ ନାତୁଣୀ ଗୁଡି ବୁଢା ପାଖରେ ଯିଏ ସବୁବେଳେ କୋଳରେ ବସେଇକି।
ହଁ, ସେ ବୁଢା ଆସିଲେ ସବୁବେଳେ ବୁଢା କତିରେ।
ବୁଢା କତିରେ ସବୁବେଳେ ପଳେଇ ଆସିବ, ଯେତେ ଯାହା କରି ପଳେଇଯିବ।
ଆସିବ ସେଠି ନାଁରେ ଗାଧେଇକି, ନାଁରେ ଗାଧେଇକି ଆସିବ,
ଯେତେ ଦାଢି ଇଏ ଗାଁରେ ଡର ଭୟ ନାହିଁ।
ଗୋଟେଇକି ଆସିବ।
ସାଙ୍ଗମାନେ, ଦେଖିପାରୁଥିବେ ଏଇ ବୁଢ଼ୀ ମାଆଙ୍କୁ, ତାଙ୍କର ବୟସ ସୀମା ହେଉଛି 105 ବର୍ଷ। ଇଏ ହେଉଛନ୍ତି ସବୁଠାରୁ ଆମ ଗାଁର ବହୁତ ମାନେ ଏଜେଡ଼ ଲୋକ। ଆଙ୍କ ଉପରେ ଆଉ କେହି ନାହାନ୍ତି। ତାପରେ ଆଙ୍କ ତଳେ ଆଉ ଜଣେ ଅଛନ୍ତି, ତାଙ୍କୁ 85 ବର୍ଷ। ଦେଖନ୍ତୁ, ସେ ଘରେ ପଡ଼ିଗଲେଣି, ନିଜ ହାତରେ ବି ଆଉ ଖାଇ ପିଇ ପାରୁନାହାନ୍ତି, ଗୋଟେ ଜାଗାରେ ପଡ଼ିକି ରହୁଛନ୍ତି। ଇଏ ତାଙ୍କ ବୋହୂ ସବୁ କାମ କରୁଛନ୍ତି ତାଙ୍କର।
ଭାତ ଖାଏ, ହାତରେ ଖାଏ।
ହାତରେ?
ହଁ।
ହାତରେ ଖାଉଛ?
ହଁ।
ଟିକେ ଆଡ଼କୁ ଟିକେ ମୁହଁ ଦେଖେଇଲ। ତମେ ହାତରେ ଭାତ ଖାଉଛ?
ହଁ।
ହାତରେ?
ହାତରେ ଖାଉନି।
ଆଉ?
ସେ ବୋଉ ଖୁଆଇଦେବେ।
ବୋଉ ଖୁଆଇଦେବି। ବୋଉକୁ ଆଶୀର୍ବାଦ କର, ବୋଉ ତମ ସେବା କରିଥାଉ।
ଉଠେଇ ପାଇଲେ ସିନା କୋଉଠି କହୁଛ ସବୁବେଳେ ସବୁବେଳେ କେତେ ଗୋଟେ ଧୋଇବି ମୁଁ। ଏଇ କାମ କୋଉଠି ଟିକେ ଦାଣ୍ଡକୁ ବାହାରି।
ଆଉ ହେଲା, ଭଲ କରିଛୁ, ଭଲ ପାଇବୁ।
ଦେଖନ୍ତୁ ସାଙ୍ଗମାନେ, କୋଉପରି ଭାବରେ ହେଇଛି ବନ୍ଧାକୋବି, ଫୁଲକୋବି, ଫୁଲକୋବି, ବନ୍ଧାକୋବି। ଦେଖନ୍ତୁ, ଛୋଟ ଛୋଟ ହେଇଛି। ଆଉ ମାନେ ଦେଖନ୍ତୁ, ଇଏ ଆମ ଗାଁ ହନୁମାନ। ହନୁମାନ ଜୟନ୍ତୀରେ ଠାକୁର ପୂଜା ପାଆନ୍ତି, ଆଉ ସବୁଦିନ ପୂଜା ପାଆନ୍ତି, କିନ୍ତୁ ହନୁମାନ ଜୟନ୍ତୀରେ ଭଲସେ ପୁରା ଖାଇବା ପିଇବା ହୁଏ। ଏ ଭିତରକୁ ହେଲା ଗାଁ ଭିତରକୁ ଯିବା ପାଇଁ ବାଟ। ଏ ଅଛନ୍ତି ଗ୍ରାମ ଦେବତୀ, ଆଉ ଆଗରେ ଯୋଉ ଚଉରା ଅଛି, ସେ ଅଷ୍ଟପ୍ରହରୀ ହୁଏ, ଆଉ 2 ମାସ ଗଲେ ଅଷ୍ଟପ୍ରହରୀ ହବ। ଦେଖନ୍ତୁ କିପରି ଗାଈର ଗୋବରରୁ କିପରି ଘଷି ତରା ହେଇଛି।
ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।